କଳାହାଣ୍ଡି ଜ଼ିଲ୍ଲା ଭବାନୀପାଟଣା ଟାଉନ ଥାନାରେ ଓଡିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। ତାଙ୍କ କହିବା ଅନୁସାରେ ଗତ 14 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଦର୍ନାର୍ଦାନ ବସ୍ର ଡ୍ରାଇଭର ଶ୍ରୀ ସୁଶାନ୍ତ ପଣ୍ଡାଙ୍କୁ ଚପଳା ବସ୍ ମାଲିକ ଶ୍ରୀ ବବୁଲ ମହାପାତ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଓ ତାଙ୍କ ଡ୍ରେସ୍ ଧରି ଟଣାଉତରା କରିଥିଲେ। ଏନେଇ ପ୍ରକାଶ କରିଛନ୍ତି ସେମାନଙ୍କର ଦାବି, ଯେଉଁ ପର୍ଯ୍ୟନ୍ତ ଚପଳା ବସ୍ର ମାଲିକ କ୍ଷମା ନ ମାଗନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଓ ଏଥିରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ମହାସଂଘ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଓ ଟାଉନ ପୋଲିସ ଏହାର ସମାଧାନ ନିଶ୍ଚୟ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ଭୁଲ କଲେ, ଭୁଲ କରିକି ମୁଁ ସାର୍ କିଛି ତାଙ୍କ ଟିକେ ଇଏ ଚାହୁଁନି, ଖାଲି ସେ ଭାଇ ଆସିକି କ୍ଷମା ମାଗିବେ ସଂଘକୁ ଯେ ଭାଇ ଭୁଲ କରିଦେଇଛି, ଏତିକି ସାର୍ ଗୋଟେ କଥା।
ସେ ଅଛି ସାର୍, ଓନର ଅଛି, କିନ୍ତୁ ସେ ଚାହୁଁଛନ୍ତି ଆଉ ଗୋଟେ ପିଲା ଅବିନାଶ ନନ୍ଦ କିଏ ବୋଲି କହୁଛନ୍ତି ଏ କିନ୍ତୁ ସେ ଓନର କହୁଛନ୍ତି ମୁଁ ଅବିନାଶ ନନ୍ଦ ଚିହ୍ନି ନାହିଁ। ଏତିକି ହେଉଛି।
ଠିକ୍ ଅଛି, ସେ ଅବିନାଶ ନନ୍ଦ କିଏ ତାକୁ ପଚାରିବା।
ଆଜ୍ଞା।
ଅବିନାଶ ନନ୍ଦ ପଳେଇଲେ ମ୍ୟାଟର ସଲ୍ଭ।
ଆଜ୍ଞା, ଗୋଟିଏ ପିଲା ସଂଘକୁ ଭୁଲ ମାଗେ, ମୁଁ ସାର୍ ଆଉ କିଛି ଅଭିଯୋଗ ନାହିଁ।
ଠିକ୍ ଅଛି, ସେଟା କରାହେବ। କିନ୍ତୁ ଆପଣମାନେ ଆପଣଙ୍କର ଡ୍ୟୁଟି ଛାଡ଼ିକରି ସବୁ ଧନ୍ଦା କରିବାଟା ଠିକ୍ ନୁହେଁ।
ନାଇଁ ସାର୍, ଆମେ ସବୁ ଗରିବ ଭାଇମାନେ, ଯେହେତୁ ଗୋଟେ ନ୍ୟାୟ ମିଳୁ ସାର୍।
ଆପଣଙ୍କୁ ନ୍ୟାୟ ଦେବାର ଲାଗି ଆମେ ଅଛୁ।
ହଁ।
ଆମେ ଆପଣଙ୍କୁ ଅନ୍ୟାୟ କରିବାର ଲାଗି ନା। କିନ୍ତୁ ଏସବୁ ଯେନ୍ କରିଛନ୍, ଏଇଟା ଠିକ୍ ନାଇଁ କରବା ହେଲା।
ଏବେ ପର୍ଯ୍ୟନ୍ତ ନାଇଁ ଆଜ୍ଞା, ଏବେ ଆମେ କିଛି ନାହିଁ, ଆପଣଙ୍କ ଦ୍ୱାରସ୍ଥ ହେଇଛୁ, ଆଉ କିଛି ନାହିଁ।
ଜାଣିଛ କି ନାଇଁ? ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି।
ଆମେ ଜାଣିଛୁ ସେ ପିଲାକେ।
ଆମେ ତ ଅଭିଜିତ ନନ୍ଦ କିଏ ଜାଣିନୁ। ଆମେ ନା ବସ୍ ୟୁନିୟନର ଅଛି ନା ବସ୍ ଷ୍ଟାଫ୍ ଅଛି।
ମେନ୍ ହେଉଛି ଏ ଲୋକ।
କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।